କେନ୍ଦୁଝର ଜିଲ୍ଲାରେ ଆସନ୍ତା ୮ ତାରିଖରେ ହେବାକୁ ଯାଉଛି ୩୯ତମ ଜାତୀୟ କନିଷ୍ଠ ବାଳକ ହ୍ୟାଣ୍ଡବଲ ଚମ୍ପିଅନସିପ, ଯାହାର ପ୍ରସ୍ତୁତି ତଥା ପୋଷାକ, ଟ୍ରଫି ଓ ମେଡାଲର ହୋଇଛି ଉନ୍ମୋଚନ। ଜିଲ୍ଲାପାଳ ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏସବୁକୁ ଉନ୍ମୋଚନ କରିଥିଲେ। ଉନ୍ମୋଚନ କାର୍ଯ୍ୟକ୍ରମରେ ରାଜ୍ୟ ହ୍ୟାଣ୍ଡବଲ ସଂଘର ସମ୍ପାଦକ ମାନସ ସିଂ ଓ ଜିଲ୍ଲା ସଂଘର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଉପସ୍ଥିତ ଥିଲେ। ଏହି ଖେଳରେ ଦେଶର ୩୦ଟି ରାଜ୍ୟର ଖେଳାଳି ଭାଗ ନେବେ। ଜିଲ୍ଲା ସଂଘ ଏହି ଖେଳକୁ ଆୟୋଜନ କରୁଥିବାରୁ ଜିଲ୍ଲାର ସମସ୍ତ ଖେଳାଳି ଖୁସି ବ୍ୟକ୍ତ କରିଛନ୍ତି।
ଏଠି ୩୯ତମ କନିଷ୍ଠ ବାଳକ ବିଭାଗର ଜାତୀୟ ସ୍ତରୀୟ ହ୍ୟାଣ୍ଡବଲ ଚମ୍ପିଅନସିପ୍ ଆସନ୍ତା ୮ ତାରିଖରୁ ଆରମ୍ଭ ହେବ, ଯେଉଁଥିରେ କି ଆମର ଭାରତର ୩୦ଟି ରାଜ୍ୟ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଆଉ ୧୯୮୦ ମସିହାରେ ଆମର ଏଠି Fourth Junior Boys and Girls National ହେଇଥିଲା। ଦୀର୍ଘ ୪୫ ବର୍ଷ ପରେ ପୁଣି ଆଉ ଥରେ ଏଇ କେଉଁଝର ମାଟିରେ ଆଉ ଗୋଟିଏ ନ୍ୟାସନାଲ୍ ହେବାକୁ ଯାଉଛି।